ନମସ୍କାର ବନ୍ଧୁଗଣ, ଅକ୍ଟୋବର 18 ତାରିଖ ଶନିବାର ପବିତ୍ର ଧନତେରସ ଦିନ ଘରକୁ ନେଇ ଆସନ୍ତୁ ଏହି ଗୋଟିଏ ଶୁଭ ଜିନିଷ। ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ଆପଣଙ୍କର ତତ୍କାଳ ହିଁ ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା, ବିଶେଷ ରୂପରେ ଆର୍ଥିକ ସମସ୍ୟା ଦୂର ହେବା ସହ ଘରକୁ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହେବ ଏବଂ ଧନ ଆଗମନର ବିଭିନ୍ନ ସ୍ରୋତ, ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି କିଛି ଶୁଭ ଜିନିଷ ବିଷୟରେ କହିବି। ଏହି ଶୁଭ ଜିନିଷ ଗୁଡ଼ିକୁ ଯଦି ଆପଣମାନେ ଏହି ପବିତ୍ର ଧନତେରସ ଦିନ ଘରକୁ ନେଇ ଆସନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ତା ସହ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ସୁଖ ଶାନ୍ତି ବିରାଜମାନ କରିବା ସହ ଘରେ କେବେ ବି ଧନ ଅନ୍ନର ଅଭାବ ହେବ ନାହିଁ। ବନ୍ଧୁଗଣ, କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ଦିନ ଆମେ ଧନତେରସ ପାଳନ କରିଥାଉ। ଏହି ଦିନଟି ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଆମ ହିନ୍ଦୁ ଧର୍ମରେ ଏହି ପବିତ୍ର ଧନତେରସ ଦିନଟିର ବହୁତ ଅଧିକ ମହତ୍ତ୍ୱ ରହିଛି। ମାନ୍ୟତା ଅନୁସାରେ ଏହି ଦିନ ପବିତ୍ର ନଦୀରେ ସ୍ନାନ କରି ଦୁଃଖୀ ଦରିଦ୍ରମାନଙ୍କୁ ଅନ୍ନ ବସ୍ତ୍ର ଦାନ କରିବା ଦ୍ୱାରା ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ଏହି ପବିତ୍ର ଧନତେରସ ଦିନ କିଛି ଶୁଭ ଜିନିଷ ଘରକୁ ନେଇ ଆସୁଛନ୍ତି, ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ଅଭାବ ଦୂର ହେବା ସହ ଆପଣଙ୍କର ଯାହା ବି ମନସ୍କାମନା ରହିଛି ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏହି ଧନତେରସ ଦିନଟି ଆମ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏ ବର୍ଷ ଧନତେରସ ଅକ୍ଟୋବର 18 ତାରିଖ ଶନିବାର ଦିନ ପଡ଼ୁଅଛି, ଯେଉଁ ଦିନ ଉଭୟ ଗୁରୁ ଅର୍ଥାତ୍ ବୃହସ୍ପତି ଏବଂ ଚନ୍ଦ୍ରଙ୍କର ଯୁତି ହେତୁ ଗଜକେଶରୀ ଯୋଗ ବନିବାକୁ ଯାଉଅଛି ଏବଂ ଏହା ସହ ବ୍ରହ୍ମଯୋଗ ଆଦି ଅନେକ ଶୁଭ ଯୋଗ ମଧ୍ୟ ରହୁଅଛି। ଏହି ଧନତେରସ ଦିନରେ ହିଁ ସାଗର ମନ୍ଥନରୁ ମାତା ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଏହି ଦିନରେ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଇ ଘରକୁ କିଛି ଶୁଭ ଜିନିଷ ଅଣାଯାଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ସହ ଅଶେଷ ପୁଣ୍ୟ ମିଳିଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନ ପ୍ରାପ୍ତ ହୋଇଥାଏ। ଜୀବନରୁ ଦୁଃଖ କଷ୍ଟ ଦାରିଦ୍ରତା ଦୂର ହୋଇଥାଏ। ତେବେ ଧନତେରସ ଦିନ କେଉଁ ଶୁଭ ଜିନିଷ ଆପଣମାନେ ଘରକୁ ଆଣିବେ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏବେ ଜାଣିବା ଏହି ଧନତେରସ ଦିନ ମାତା ଲକ୍ଷ୍ମୀଙ୍କର କିପରି ଭାବରେ ଆପଣମାନେ ପୂଜା କରିବେ ଏବଂ କେଉଁ ଜିନିଷ ଘରକୁ ଆଣିବେ, ଯାହାଦ୍ୱାରା ମାଙ୍କର କୃପା ଆପଣମାନେ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆପଣମାନେ ମାତା ଲକ୍ଷ୍ମୀଙ୍କୁ ସେତେବେଳେ ହିଁ ପ୍ରସନ୍ନ କରିପାରିବେ ଯେତେବେଳେ ଭଗବାନ ନାରାୟଣଙ୍କର ଉପଯୁକ୍ତ ସେବା କରିବେ। କାହିଁକି ଜାଣିଛନ୍ତି ଆଜ୍ଞା? ସ୍ୱାମୀଙ୍କର ପ୍ରସନ୍ନତାରେ ହିଁ ସ୍ତ୍ରୀ ପ୍ରସନ୍ନ ହୋଇଥାନ୍ତି। ଏହି କାରଣରୁ ଯଦି ଆପଣମାନେ ଏହି ପବିତ୍ର ଧନତେରସ ଦିନ ନାରାୟଣଙ୍କର ଯଥାରୀତି ପୂଜାର୍ଚ୍ଚନା କରିବେ ନାହିଁ, ସେ ଘରେ କେବେ ବି ମା ଲକ୍ଷ୍ମୀ ବାସ କରିବେ ନାହିଁ। ତେଣୁ ମା ଲକ୍ଷ୍ମୀଙ୍କ ସହ ନାରାୟଣଙ୍କର ମଧ୍ୟ ଯଥାରୀତି ଅନୁସାରେ ଆପଣମାନେ ଏହି ଦିନ ପୂଜା କରନ୍ତୁ, ଆରାଧନା କରନ୍ତୁ। କେବଳ ଆପଣମାନେ ଶ୍ରଦ୍ଧା ଭକ୍ତିର ସହ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ ପୂଜା କରିବା ସମୟରେ କୁହନ୍ତୁ, ଯାହାଦ୍ୱାରା ମଧ୍ୟ ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିପାରିବେ।
ତେବେ ବନ୍ଧୁଗଣ, ଏହି ଦିନ ଆପଣମାନେ ଘରକୁ ହଳଦିଆ ଧାତୁ ନିର୍ମିତ ଜିନିଷ, ଯେମିତିକି ସୁନାର ହେଉ ବା ପିତ୍ତଳର ହେଉ ବା ତମ୍ବାର ଯେକୌଣସି ଜିନିଷ ଘରକୁ ନେଇ ଆସନ୍ତୁ ଏବଂ ପୂଜା କରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ରଖି ପୂଜାର୍ଚ୍ଚନା କରନ୍ତୁ ଏବଂ ସେହି ଜିନିଷଟିକୁ ପୂଜା କରିସାରିବା ପରେ ନିଜ ଆଲମିରାରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କ ଘରର ଉନ୍ନତି, ଆପଣଙ୍କ ଘରର ସମୃଦ୍ଧି ନିଶ୍ଚିତ ଭାବରେ ହେବ। ଏହା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷଟି ହେଉଛି ଶ୍ରୀଯନ୍ତ୍ର, ଯାହାକୁ କି ଆମେ ଧନ ପ୍ରାପ୍ତି ଯନ୍ତ୍ର ମଧ୍ୟ କହିଥାଉ। ଯଦି ଆପଣମାନଙ୍କର ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ତାହେଲେ ଆପଣମାନେ ଶ୍ରୀଯନ୍ତ୍ରଟି ଏହି ଧନତେରସ ଦିନ ଘରକୁ ନେଇ ଆସନ୍ତୁ ଏବଂ ଏହାକୁ ଗଙ୍ଗା ଜଳରେ ବୁଡ଼ାଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ଏହାକୁ ଆପଣମାନେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ନିଜ ଆଲମାରିରେ ଯଦି ରଖିଦିଅନ୍ତି, ତାହେଲେ ଆପଣଙ୍କ ଘରର ଉନ୍ନତି ନିଶ୍ଚିତ ଭାବରେ ହେବ। ଏବେ ଜାଣିବା ତୃତୀୟ ଜିନିଷଟି କ'ଣ। ତୃତୀୟ ଜିନିଷଟି ହେଉଛି ସ୍ୱସ୍ତିକ ଚିହ୍ନ। ବନ୍ଧୁଗଣ, ଏହି ପବିତ୍ର ଧନତେରସ ଦିନ ଘରକୁ ସ୍ୱସ୍ତିକ ଚିହ୍ନ ଆଣିବା ସବୁଠାରୁ ଶୁଭ ଅଟେ। ଏହି ଦିନ ଆପଣ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗାଇ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହ ଯାହା ବି ସମସ୍ୟା ରହିଛି ତାହା ମଧ୍ୟ ଦୂର ହୋଇଯିବ। ଆପଣମାନେ ହଳଦୀରେ ସ୍ୱସ୍ତିକ ଚିହ୍ନ ମଧ୍ୟ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଆଙ୍କି ପାରିବେ। ଚତୁର୍ଥ ଜିନିଷଟି ହେଉଛି ମୟୂରପଙ୍ଖ ଏବଂ ବଂଶୀ। ଘରକୁ ଯଦି ଆପଣମାନେ ମୟୂର ପଙ୍ଖଟି ଆଣୁଛନ୍ତି, ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ମଙ୍ଗଳଦାୟକ ହେବ। କାହିଁକି ଜାଣିଛନ୍ତି? କାହିଁକି ନା ଭଗବାନ ନାରାୟଣଙ୍କର ମୟୂରପଙ୍ଖ ଏବଂ ବଂଶୀ ଅତ୍ୟନ୍ତ ପ୍ରିୟ। ଆପଣମାନେ ତ ଜାଣିଥିବେ, ଭଗବାନ ନାରାୟଣଙ୍କର ଅବତାର ହେଉଛନ୍ତି ଶ୍ରୀକୃଷ୍ଣ। ସେଇ ଶ୍ରୀକୃଷ୍ଣଙ୍କ ମଥାରେ ସବୁବେଳେ ମୟୂରପଙ୍ଖ ଏବଂ ହାତରେ ବଂଶୀ ଶୋଭା ପାଏ। ତେଣୁ ନାରାୟଣଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥିଲେ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥିଲେ, ମୟୂରପଙ୍ଖ ଏବଂ ବଂଶୀଟିଏ ନିଶ୍ଚୟ ଆଣନ୍ତୁ ଏବଂ ଆପଣମାନେ ଆପଣଙ୍କ ପୂଜା ଘରେ ତାହାକୁ ରଖିଦିଅନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦରୁ କେବେ ବି ଆପଣଙ୍କର ଆର୍ଥିକ ସମସ୍ୟା ହେବ ନାହିଁ। ପଞ୍ଚମ ଜିନିଷଟି ଯେକୌଣସି ଧଳା ଜିନିଷ। ଆପଣ ଏହି ଦିନ ଧଳା ଅନ୍ନ ଜିନିଷ, ଧଳା ଅନ୍ନ ଜାତୀୟ ଜିନିଷ ଆଣିପାରିବେ, ଯେମିତିକି ଚାଉଳ ହେଉ ବା ଲୁଣ, ଚିନି, ଅଟା, କ୍ଷୀର, ଦହି, ଏସବୁ ଧଳା ଅନ୍ନ ଜିନିଷ ଆପଣମାନେ ନିଜ ରୋଷେଇ ଘରକୁ ନିଶ୍ଚୟ ଆଣନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କ କୃପାରୁ ଘରେ କେବେ ବି ଅନ୍ନର ଅଭାବ ହେବ ନାହିଁ। ଏହି ସାମଗ୍ରୀକୁ ବ୍ୟବହାର କରି ଯଦି ଆପଣମାନେ ବ୍ରାହ୍ମଣଙ୍କୁ, ଦୁଃଖୀ ଦରିଦ୍ରଙ୍କୁ କିଛି ଖାଦ୍ୟ ରାନ୍ଧି ଖୁଆଇ ଦେଇପାରିବେ, ଆହୁରି ଭଲ ହେବ। ବନ୍ଧୁଗଣ, ଏହା ବ୍ୟତୀତ ଆପଣମାନେ ଏହି ଦିନ ଝାଡ଼ୁ ମଧ୍ୟ ଆଣିପାରିବେ କିମ୍ବା ଆପଣମାନେ ଏହି ଦିନ ହଳଦିଆ ସୋରିଷ ମଧ୍ୟ ଆଣିପାରିବେ। ଧଣିଆ ମଧ୍ୟ ଆପଣମାନେ ଏହି ଦିନ, ଏହି ପବିତ୍ର ଧନତେରସ ଦିନ ଆପଣମାନେ ଆଣିପାରିବେ। ତେବେ ବନ୍ଧୁଗଣ, ଯେଉଁ ସବୁ ଜିନିଷ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଲି, ଏହି ଜିନିଷ ମଧ୍ୟରୁ ଆପଣମାନେ ଯେକୌଣସି ଗୋଟିଏ ଜିନିଷ ମଧ୍ୟ ଏହି ପବିତ୍ର ଧନତେରସ ଦିନ ଘରକୁ ନେଇ ଆସନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଏହା ସହ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ନିଜର ଗୁରୁଜନମାନଙ୍କୁ ଯଥାୋଚିତ ସମ୍ମାନ କରନ୍ତୁ, ପିଲାମାନଙ୍କୁ ଗାଳି କିମ୍ବା ଅଯଥାରେ ମାଡ଼ ମାରନ୍ତୁ ନାହିଁ, ସେମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, ଘରର ସ୍ତ୍ରୀ ଲୋକମାନଙ୍କୁ ଉପଯୁକ୍ତ ବ୍ୟବହାର କରନ୍ତୁ, ତାଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଯଦି ଆପଣମାନେ ଆପଣଙ୍କ ଘରର ସ୍ତ୍ରୀ ଲୋକମାନଙ୍କୁ ଅପମାନ କରୁଛନ୍ତି, ଦୁଃଖ ଦେଉଛନ୍ତି, ତେବେ ଆପଣମାନେ ଯେତେ ବି ଧର୍ମ ଅର୍ଜନ କରନ୍ତୁ, ଯେତେ ବି ଧନ ଅର୍ଜନ କରନ୍ତୁ, କେବେ ବି ତାର ସୁଫଳ ଆପଣମାନଙ୍କୁ ମିଳିବ ନାହିଁ। ତେଣୁ ଆପଣମାନେ ଚେଷ୍ଟା କରିବେ ଘରର ସ୍ତ୍ରୀ ଲୋକମାନଙ୍କୁ କେବେ କଷ୍ଟ ଦେବେ ନାହିଁ ଏବଂ ଆପଣଙ୍କ ଆଖପାଖରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ସହ ସ୍ନେହ ଶ୍ରଦ୍ଧାର ସହ ସେମାନଙ୍କୁ ହାତ ବଢ଼ାନ୍ତୁ। ଦୁଃଖୀ ଦରିଦ୍ରମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ନିଜର କର୍ତ୍ତବ୍ୟକୁ, ନିଜର କର୍ମକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ରୂପରେ ବାସ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।